ବିଧାନସଭାରେ ହେଲା ପାଣ୍ଡିଆନ ଚର୍ଚ୍ଚା। ନାଁ ନ ନେଇ ସବୁ ଗୁମର ଖୋଲିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହଁ ଆଜ୍ଞା, ବିଜୁ ଜନତା ଦଳର ସରକାର ସମୟରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କେତେ ପାୱାରଫୁଲ ଥିଲେ, ତାହା ତ ସମସ୍ତେ ଜାଣନ୍ତି। ବିଜେଡି ସରକାର ସମୟରେ ମାତ୍ର ଜଣେ ସଚିବଙ୍କୁ ସୁରକ୍ଷା ଦେଉଥିଲେ 72 ଜଣ ପୋଲିସ ଅଧିକାରୀ। ଗତକାଲି ବିଧାନସଭାରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ସରକାର ସମୟରେ ଜଣେ ସଚିବଙ୍କ ପଛରେ 72 ଜଣ ପୋଲିସ କର୍ମୀଙ୍କୁ ନିୟୋଜିତ କରିଥିଲେ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଏତିକି ସୁରକ୍ଷାର ଆବଶ୍ୟକତା ରହୁନି। ବିଧାନସଭାରେ ହସି ହସି ପାଣ୍ଡିଆନଙ୍କ ନାଁ ନେଇ ବିଜେଡି ବିଧାୟକମାନଙ୍କୁ ଏପରି ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାହାପରେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ଏହା ଉପରେ ତଦନ୍ତ କରି ଆକ୍ସନ ନେବା ପାଇଁ ଆହ୍ୱାନ ଦେଇଛି ବିଜୁ ଜନତା ଦଳ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଏବେ ସରକାର ବିଜେପି ହାତରେ, ଇଡି ଓ ସିବିଆଇ ମଧ୍ୟ ତାଙ୍କ ପାଖରେ। 18 ମାସ ହେଲା ସରକାରକୁ ଆସିଲେଣି। ଯଦି ବିଜେଡି ଅମଳରେ କିଛି ଦୁର୍ନୀତି ହୋଇଛି, ତେବେ ତୁରନ୍ତ ଏହାର ତଦନ୍ତ କରି ଆକ୍ସନ ନେଉନାହାନ୍ତି କାହିଁକି? ତେବେ ବିଧାନସଭାରେ ନାଁ ନ ନେଇ ମନ୍ତ୍ରୀ ପାଣ୍ଡିଆନଙ୍କ ଗୁମର ଖୋଲିଥିବା ବେଳେ ବିରୋଧୀ ବିଜେଡି ଆକ୍ସନ ନେବା ପାଇଁ ମଧ୍ୟ ସ୍ୱର ଉଠାଇଛି। ଗୋଟିଏ ପଟେ ଦେଖିବାକୁ ଗଲେ ଯାହା ମନ୍ତ୍ରୀଙ୍କ ଅଡୁଆ ବଢାଇଛି, ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରକୁ ଆସିବା ଦିନୁ ଭିକେ ପାଣ୍ଡିଆନଙ୍କ ନାଁରେ ମାଳମାଳ ଅଭିଯୋଗ ଆସୁଛି। ନାମକୁ ମାତ୍ର ଅଭିଯୋଗ ଆସୁଛି, କିନ୍ତୁ ତଦନ୍ତ କାହିଁକି ହେଉନାହିଁ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଲାଣି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କଂଗ୍ରେସ ଆଣୁଥିବା ଅଭିଯୋଗ କଣ ସତ? ଉଭୟ ବିଜେଡି ବିଜେପି ମିଶିକରି ଅଛନ୍ତି? ଯଦି ନା, ତାହେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଆସିବା ସତ୍ତ୍ୱେ ମଧ୍ୟ ତଦନ୍ତ କାହିଁକି ହେଉନାହିଁ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, bureau news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।